ସୋର ରେଳ ଷ୍ଟେସନରେ ପୁରୀ ଶାଲିମାର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଓ ପୁରୀ ଯୁଗନଗରୀ ଋଷିକେଶ ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍ର ପରୀକ୍ଷାମୂଳକ ରହଣିର ଶୁଭାରମ୍ଭ ହୋଇଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ମାଧବ ଧଡ଼ା, ଖଡ଼ଗପୁର ଡିଆର୍ଏମ୍ ଏମ୍.ଏସ୍. ହାସିମ ପ୍ରମୁଖ ଉପସ୍ଥିତ ଥିଲେ। ପ୍ଲାଟଫର୍ମରେ foot over bridge, lift, coach indicator ପାଇଁ ସ୍ଥାନୀୟ ବିଜେପି ଓ ନାଗରିକ ମଞ୍ଚ ପକ୍ଷରୁ ଦାବି ହୋଇଛି।
हम लोग सारे उसमें अपना सारा भरसक प्रयास कर रहे हैं कि जितनी सुविधाएं दे सकें और जितनी।
ଉତ୍ତର ଓଡ଼ିଶାକୁ ଦାବି ହେଉଛି ଖୋର୍ଦ୍ଧା ଡିଭିଜନରେ ମିଶାଇବା ପାଇଁ, ଏ ସମ୍ପର୍କରେ ଆଜି ଟିକେ କୁହନ୍ତୁ।
ଏ ବିଷୟରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଲେଖିକି ଦେଇଛି ଏବଂ ବାରମ୍ବାର ଆଲୋଚନା କରିଛି, କିନ୍ତୁ ବିଭିନ୍ନ ରିପୋର୍ଟ ଅନୁସାରେ ଏଇଟା ଫିଜିବୁଲ୍ ଆସିନି ବୋଲି ଏଇଟା କରାହେଇନି। ପରବର୍ତ୍ତୀ ସମୟରେ ବିଚାର କରାଯିବ।
ସାର୍, ଆହୁରି ବି ଦାବି ରହୁଛି ଆମ ସୋର ଷ୍ଟେସନରେ କିଛି ଏକ୍ସପ୍ରେସ୍ ରହିବା ପାଇଁ, ଯେଉଁଟାକି ସାଉଥକୁ ଆଉ ଆପଣଙ୍କର।
ଏ ବିଷୟରେ ଦରଖାସ୍ତ ଆସୁ, ମନ୍ତ୍ରୀଙ୍କ ସହିତ କଥା ହେବା ଯଦି।